ନମସ୍କାର, ଆଜି ହେଉଛି 6 ନଭେମ୍ବର ଗୁରୁବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଚାଷୀଙ୍କ ପାଇଁ ଖୁସି ଖବର। ଚଳିତ ଖରିଫ ଋତୁରେ ଧାନ କୁଇଣ୍ଟାଲ ପିଛା 69 ଟଙ୍କା ଅଧିକ ପାଇବେ ଚାଷୀ। ବଢ଼ିଥିବା ଏମ୍ଏସ୍ପି ଅନୁଯାୟୀ ଚାଷୀଙ୍କୁ ଅଧିକ 69 ଟଙ୍କା ଦେବେ ସରକାର। ଏଣିକି 31 ବଦଳରେ କୁଇଣ୍ଟାଲ ପିଛା 3169 ଟଙ୍କା ଦେବେ ସରକାର। ଗ୍ରେଡ୍ ଏ ଧାନ କୁଇଣ୍ଟାଲ ପିଛା ମିଳିବ 3189 ଟଙ୍କା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ଜଣାପଡ଼ୁଛି। ପରବର୍ତ୍ତୀ ଖବର, ସେପଟେ ଜମୁଛି ଐତିହାସିକ ବାଲିଯାତ୍ରା। ଆରମ୍ଭ ହୋଇସାରିଛି ଐତିହାସିକ ବାଲିଯାତ୍ରା କଟକ 2025 ମହୋତ୍ସବ ପାଇଁ ପ୍ରଶାସନ ପକ୍ଷରୁ ସବୁ କାର୍ଯ୍ୟରେ ଏବେ ଶେଷ ସ୍ପର୍ଶ ଦିଆଯାଉଛି। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟନ କରିଥିଲେ। ବାଲିଯାତ୍ରାକୁ ଏଥର ଆକର୍ଷଣୀୟ କରିବା ପାଇଁ ଶ୍ରେୟା ଘୋଷାଲ ଏବଂ ହର୍ଷଦୀପ କୌର ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସେହିପରି କଟକ ଇନ୍ କଟକରେ ଓଡ଼ିଆ ଭାଷା ସାହିତ୍ୟ ଥିମ୍ରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥର ପାଖାପାଖି 1600 ଷ୍ଟଲ୍ ପଡ଼ିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ପାରାଦୀପରେ ହେବ ବିମାନ ବନ୍ଦର। ଜଗତସିଂହପୁର ଜିଲ୍ଲା ତଥା ପାରାଦୀପରେ ଲକ୍ଷେ କୋଟି ଟଙ୍କାର ପୁଞ୍ଜି ନିବେଶ ହେବ ବୋଲି ଗତବର୍ଷ କଳିଙ୍ଗ ବାଲିଯାତ୍ରାରେ କୁହାଯାଇଥିଲା। ମାତ୍ର ବର୍ଷକ ମଧ୍ୟରେ ରାଜ୍ୟ ସରକାର 1,45,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କେବଳ ପାରାଦୀପରେ କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାରାଦୀପରେ କଳିଙ୍ଗ ବାଲିଯାତ୍ରା ମହୋତ୍ସବ ଉଦ୍ଘାଟନ କରିବା ଅବସରରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସେପଟେ ଟ୍ରେନ୍ ଚକାରେ କଟିଗଲେ ଏକାଧିକ ତୀର୍ଥଯାତ୍ରୀ। ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣିମାରେ ଘଟିଛି ବଡ଼ ଅଘଟଣ। ଗଙ୍ଗାରେ ବୁଡ଼ ପକାଇବା ପୂର୍ବରୁ ଚାଲିଗଲା ଜୀବନ। ଉତ୍ତରପ୍ରଦେଶର ମିର୍ଜାପୁର ଜିଲ୍ଲାରେ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ହୋଇଛି। ମିର୍ଜାପୁରର ଚୁନାର ରେଳ ଷ୍ଟେସନରେ ପ୍ରାୟ 4 ଜଣ ତୀର୍ଥଯାତ୍ରୀ ଟ୍ରେନ୍ ଚକାରେ କଟି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସବିଶେଷ ସୂଚନା ନେବା ସହ ମୃତକଙ୍କ ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆଜି ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ। ନୂଆପଡ଼ା ଉପନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ଏହି ସମୟରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନୂଆପଡ଼ାରେ ରହିଛି ପ୍ରଚାର କାର୍ଯ୍ୟକ୍ରମ। କୋମନାରେ ରୋଡ୍ ଶୋରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ପ୍ରଚାରରେ ସାମିଲ ରହିବେ। ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ନଭେମ୍ବର 11ରେ ଅନୁଷ୍ଠିତ ହେବ ଏବଂ ଫଳାଫଳ ନଭେମ୍ବର 14ରେ ଘୋଷଣା ହେବ। ପରବର୍ତ୍ତୀ ଖବର, ଜାରି ହେଲା ପେଟ୍ରୋଲ ଓ ଡିଜେଲର ନୂଆ ଦାମ। ଭୁବନେଶ୍ୱରରେ କମିଲା ତୈଳ ଦର। ପେଟ୍ରୋଲ ଓ ଡିଜେଲ ଦାମ ପ୍ରତିଦିନ ବଦଳିଥାଏ, ଅର୍ଥାତ୍ ଅଏଲ୍ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଡିଜେଲ ଦାମ ଜାରି କରିଛନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ କମିଛି ପେଟ୍ରୋଲ ଓ ଡିଜେଲର ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 100 ଟଙ୍କା 94 ପଇସା ଥିବାବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 52 ପଇସା ରହିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଭାରତୀୟଙ୍କ ବିଦେଶ ଯିବା ସ୍ୱପ୍ନ ଭାଙ୍ଗିଲା କାନାଡ଼ାର କଠୋର ଭିସା ନୀତି। ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ ବଡ଼ ଆଘାତ ଦେଇଛି। କାନାଡ଼ା ସରକାର ସମ୍ପ୍ରତି ଆନ୍ତର୍ଜାତୀୟ ଛାତ୍ର ଭିସା ଉପରେ ଅନେକ କଟକଣା ଲାଗୁ କରିଛନ୍ତି, ଯାହା ଭାରତୀୟ ଯୁବବର୍ଗଙ୍କ ବିଦେଶ ଯାତ୍ରା କରିବା ସ୍ୱପ୍ନକୁ ଭାଙ୍ଗି ଦେଇଛି। କାନାଡ଼ା ସରକାରଙ୍କ ତଥ୍ୟ ଅନୁସାରେ ଅଗଷ୍ଟ 2025ରେ ଭାରତରୁ କରାଯାଇଥିବା 74% ଷ୍ଟଡି ପରମିଟ୍ ଆବେଦନ ପ୍ରତ୍ୟାଖ୍ୟାନ କରାଯାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଚାଷୀମାନେ ନେଲେ ଶପଥ, ଆଉ କିଣିବେନି ରାସାୟନିକ ସାର। ଚାଷରେ ରାସାୟନିକ ସାର ଓ କୀଟନାଶକ ବ୍ୟବହାର ଗୋଟିଏ ବଡ଼ ପ୍ରସଙ୍ଗ ଭାବେ ଭତ୍ତା ହେଲାଣି। ଏଇଥିପାଇଁ ଯେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହାକୁ ଅନେକ କାରଣ ବୋଲି କହୁଛନ୍ତି। ଠିକ୍ ଏହି ସମୟରେ କୋରାପୁଟ, କୋଟପାଡ଼ର ବିଭିନ୍ନ ଖବର ସାମ୍ନାକୁ ଆସୁଛି। ଚାଷୀମାନେ ଶପଥ ନେଉଛନ୍ତି, ସେମାନେ ଜୈବିକ ସାର ଚାଷ କରିବେ ଏବଂ କୌଣସି ରାସାୟନିକ ସାର କିଣିବେ ନାହିଁ। ପରବର୍ତ୍ତୀ ଖବର, ନଈକୂଳରେ ଭାସିଲା ଶହ ଶହ ଡଙ୍ଗା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଭୋରରୁ ବୋଇତ ବନ୍ଦାଣ କଲେ ଶ୍ରଦ୍ଧାଳୁ। ଗତକାଲି କାର୍ତ୍ତିକ ମାସର ଶେଷ ଦିନ ଥିଲା। ଦଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ରାଜ୍ୟର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଦେଖିବାକୁ ମିଳୁଛି। ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ରାଜ୍ୟବ୍ୟାପୀ ଲୋକେ ଡଙ୍ଗା ଭସାଇଛନ୍ତି। ପୁଷ୍କରିଣୀ, ନଦୀ, ନାଳ, ସମୁଦ୍ର ସବୁଠି ଆ କା ମା ବଇ ଏବଂ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର ଗୀତ ଗାଇ ଡଙ୍ଗା ଭସାଇଥିବା ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ସେପଟେ ବୁଦ୍ଧଖୋଲରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଧର୍ମ ମାସ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବୁଧବାର ପ୍ରସିଦ୍ଧ ଐତିହାସିକ ଶୈବପୀଠ ବୁଦ୍ଧଖୋଲ ଚଳଚଞ୍ଚଳ ହୋଇ ଭକ୍ତମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବୁଗୁଡ଼ା ସମେତ ଅନ୍ୟ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ସମାଗମ ଦେଖିବାକୁ ମିଳିଥିବା ବେଳେ ଭୋର ସମୟରେ ହିଁ ବୁଦ୍ଧଖୋଲ ଅଭିମୁଖେ ଭକ୍ତଙ୍କ ସୁଅ ଛୁଟିଥିଲା। ପରବର୍ତ୍ତୀ ଖବର, ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ଘଟଣା, 6 ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଲା ପୋଲିସ। ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲାରେ 6 ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ନେଇଛି। ଅଭିଯୁକ୍ତ ଉମା ବିଷୋୟୀ, କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ଯୋଗୀ ରାଉତ, କର୍ପୋରେଟର ମଳୟ ବିଷୋୟୀ ଏବଂ ମଦନ ଦଳାଇଙ୍କୁ 7 ଦିନିଆ ରିମାଣ୍ଡରେ ନେବାକୁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ପୋଲିସ ଆବେଦନ କରିଥିଲା। କୋର୍ଟରେ 2 ଦିନ ପାଇଁ ଅନୁମତି ମିଳିଥିବା ସୂଚନା ରହୁଛି।
ପରବର୍ତ୍ତୀ ଖବର, ଉପଭୋକ୍ତାମାନଙ୍କୁ ଶକ୍ତ ଝଟକା ଦେଲା ବିଏସ୍ଏନ୍ଏଲ୍, ଗ୍ରାହକମାନଙ୍କ ଉପରେ ମହଙ୍ଗା ମାଡ଼। ଗ୍ରାହକମାନଙ୍କୁ ଏକ ଶକ୍ତ ଝଟକା ଦେଇଛି ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍। ଶସ୍ତା ରିଚାର୍ଜ ପ୍ଲାନର ବୈଧତା ହ୍ରାସ କରିଛି କମ୍ପାନୀ। ଏହା ସହିତ ଅନେକ ପ୍ଲାନରେ ଡାଟା ଏବଂ ଏସ୍ଏମ୍ଏସ୍ ଦ୍ୱାରା ମଧ୍ୟ ହ୍ରାସ କରାଯାଇଥିବା ଦେଖିବାକୁ ମିଳୁଛି। ଏହାର ଅର୍ଥ ହେଉଛି ଗ୍ରାହକମାନେ ଏବେ ପୂର୍ବ ଅପେକ୍ଷା କମ୍ ବୈଧତା ଓ ଡାଟା ପାଇବେ, କିନ୍ତୁ ରିଚାର୍ଜ ସେମ୍ ରହିବ। ପରବର୍ତ୍ତୀ ଖବର, ବିହାରରେ ଆଜି ପଡ଼ିବ ଭୋଟ। 18 ଜିଲ୍ଲାର 121ଟି ବିଧାନସଭା ଆସନରେ ହେବ ମତଦାନ। ଭୋଟିଂ ପାଇଁ ପ୍ରସ୍ତୁତ ବିହାର ନିର୍ବାଚନୀ ମଇଦାନ। ଆଜି ପଡ଼ିବ ବିହାରରେ ପ୍ରଥମ ପର୍ଯ୍ୟାୟ ଭୋଟ। 243 ଆସନ ବିଶିଷ୍ଟ ବିହାର ବିଧାନସଭାର ପ୍ରଥମ ପର୍ଯ୍ୟାୟରେ 18ଟି ଜିଲ୍ଲାରେ ମୋଟ 121ଟି ଆସନରେ ଭୋଟ ଗ୍ରହଣ କରିହେବ। ଉଭୟ ଏନ୍ଡିଏ ଏବଂ ମହାମେଣ୍ଟର ତାରକା ପ୍ରଚାରକମାନେ ଭୋଟରମାନଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ଦମ ଲଗାଇଥିବା ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ପରେ ପାକିସ୍ତାନର ଭିତିରିଆ ଚାଲ, ଏବେ ପାକିସ୍ତାନ କରୁଛି ପରମାଣୁ ଷଡ଼ଯନ୍ତ୍ର। ଅପରେସନ ସିନ୍ଦୁର ସମୟରେ ଭାରତ ନିକଟରେ ଆତ୍ମସମର୍ପଣ କରିଥିବା ପାକିସ୍ତାନ ଏବେ ସିନ୍ଧ ପ୍ରଦେଶର ଦୁର୍ଗମ ପାର୍ବତ୍ୟାଞ୍ଚଳରେ ଗୁପ୍ତ ଭାବରେ ପରମାଣୁ ସୁଡ଼ଙ୍ଗ ଏବଂ ଭୂତଳ ଚାମ୍ବର ନିର୍ମାଣ କରୁଛି। ଜୈଶ ମୁତାହିଦା ମହାଜର ସଭାପତି ସର୍ଫି ବୁରଫତ ବୁଧବାର ଦିନ ଲେଖିଥିବା ଏକ ଚିଠିରେ ଏହି ଖୁଲାସା କରିଛନ୍ତି, ଯେଉଁଥିରେ ପାକିସ୍ତାନର ଦୃଶ୍ୟ କାର୍ଯ୍ୟକଳାପର ପର୍ଦ୍ଦାଫାଶ ହୋଇଛି। ପରବର୍ତ୍ତୀ ଖବର, କନ୍ଧମାଳରେ 40 ଏକରର ଗଞ୍ଜେଇ ଚାଷ ଉଚ୍ଛେଦ, ଲକ୍ଷାଧିକ ଟଙ୍କାର ଗଛ ପୋଡ଼ି ନଷ୍ଟ କରିଦିଆଯାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅଞ୍ଚଳ କାଡ଼ସପାଟା ଗ୍ରାମ ନିକଟରେ ପୋଲିସର ବଡ଼ ଚଢ଼ାଉ। ପୋଲିସକୁ ଗୋପନ ସୂଚନା ମିଳିବା ପରେ ଡିଏସ୍ପି କନକ ମାଝୀଙ୍କ ନେତୃତ୍ୱରେ ଆଇଆଇସି ଜୟନ୍ତ କୁମାର ସେଠୀ, ଅବକାରୀ ବିଭାଗ କର୍ମଚାରୀ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଦୁଶାସନ ସ୍ୱାଇଁଙ୍କ ଉପସ୍ଥିତିରେ ସାଲେଜୁ ଏବଂ କାଡ଼ସପାଟା ଅଞ୍ଚଳରେ ପ୍ରାୟ 40 ଏକର ଜମିରେ ଚାଷ ହୋଇଥିବା ଗଞ୍ଜେଇ ଗଛ କାଟି ନିଆଁ ଲଗାଇ ସମ୍ପୂର୍ଣ୍ଣ ନଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ, ନାଁ ତାଙ୍କର ବିରାଟ କୋହଲି। 5 ନଭେମ୍ବର 1988ରେ ଜନ୍ମ। ଗତକାଲି ଥିଲା ତାଙ୍କର ଜନ୍ମଦିବସ। 37 ବର୍ଷରେ ପାଦ ଥାପିଛନ୍ତି। ପରିବାର ସହିତ ତାଙ୍କର 37ତମ ଜନ୍ମଦିନ ପାଳନ କରିଥିଲେ। ଦିଲ୍ଲୀରେ ଜନ୍ମିତ କୋହଲିଙ୍କୁ ବିଶ୍ୱ କ୍ରିକେଟର ମହାନ ବ୍ୟାଟ୍ସମ୍ୟାନ୍ ଭାବେ ଗଣାଯାଇଥାଏ। ତିନି ଫର୍ମାଟରେ ସେ ବେଷ୍ଟ ଖେଳିଥାନ୍ତି। ମଇଦାନରେ ସେ ଥିଲେ ବୋଲରଙ୍କ ପ୍ରାଦୁର୍ଭାବ କମେ। ବିରାଟ କୋହଲିଙ୍କ ନେତୃତ୍ୱରେ ଭାରତ 19 ବର୍ଷରୁ କମ୍ ବିଶ୍ୱକପ୍ ବିଜେତା ହୋଇଥିଲା। ପରେ ତାଙ୍କୁ ଟିମ୍ ଇଣ୍ଡିଆ ପାଇଁ ଖେଳିବାର ସୁଯୋଗ ମିଳିଥିଲା। ଏହା ପରଠୁ ସେ ଆଉ ଫେରି ନଥିଲେ ପଛକୁ। ହାସଲ କରିଚାଲିଥିଲେ ସଫଳ। ସମୟକ୍ରମେ ସେ ଚିକୁରୁ ହୋଇଗଲେ ବିଶ୍ୱ କ୍ରିକେଟର ଜଣେ କିମ୍ବଦନ୍ତୀ ଖେଳାଳି। ପରବର୍ତ୍ତୀ ଖବର, 12 ରାଜ୍ୟରେ ମହିଳାଙ୍କୁ ସିଧାସଳଖ ଟଙ୍କା ହସ୍ତାନ୍ତର, 1.68 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ୁଛି। ଦେଶର ଅନେକ ରାଜ୍ୟର ସରକାର ଏବେ ମହିଳାମାନଙ୍କୁ ସିଧାସଳଖ ମାସିକ ଦେୟ ପ୍ରଦାନ କରୁଛନ୍ତି। 3 ବର୍ଷ ପୂର୍ବେ କେବଳ ଦୁଇଟି ରାଜ୍ୟ ଏପରି କରୁଥିଲେ, କିନ୍ତୁ ବର୍ତ୍ତମାନ ଏହି ସଂଖ୍ୟା 12କୁ ବୃଦ୍ଧି ପାଇଛି। ବର୍ତ୍ତମାନ ଏକ ରିପୋର୍ଟ ଅନୁଯାୟୀ 2025-26 ମସିହାରେ ଏହି ଯୋଜନା ଗୁଡ଼ିକର ମୋଟ ଖର୍ଚ୍ଚ ପ୍ରାୟ 1.68 ଲକ୍ଷ କୋଟି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଆଜିଠୁ ରୋଡ କଂଗ୍ରେସ ମହାକୁମ୍ଭ, କମ୍ପିବ ଭୁବନେଶ୍ୱର। ମଞ୍ଚ ପ୍ରସ୍ତୁତ ହୋଇସାରିଲାଣି, ସଜେଇ ହେଲାଣି ପୁରା ରାଜଧାନୀ। ଦୀର୍ଘ ବର୍ଷ ପରେ ଓଡ଼ିଶାର 84ତମ ଜାତୀୟ ରୋଡ କଂଗ୍ରେସର ଆୟୋଜନ ରହିଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ଅଧିକାରୀ, ବିଶେଷଜ୍ଞ, ଇଞ୍ଜିନିୟର ଗୋଟିଏ ମଞ୍ଚରେ ବସି ସଡ଼କ ଭିତ୍ତିଭୂମି ନେଇ ମାନସ ମନ୍ଥନ କରିବାର ସୂଚନା ରହୁଛି।